ଜଳୁଛି ବାଲେଶ୍ବର ଜିଲ୍ଲା ନୀଳଗିରି ଚାଲଣାପାଳ ଜଙ୍ଗଲ। ନଷ୍ଟ ହେଲାଣି ଏକର ଏକର ଜଙ୍ଗଲର ମୂଲ୍ୟବାନ ଗଛ। ଅସୁରକ୍ଷିତ ଅବସ୍ଥାରେ ବନ୍ୟଜନ୍ତୁ। ନୀଳଗିରି ରେଞ୍ଜ ଅଧୀନ ପାହାଡ଼ ନିକଟସ୍ଥ ଜଙ୍ଗଲରେ ନିଆଁ ଲାଗି ଜଙ୍ଗଲ ଜଳୁଛି। ଅଣାୟତ୍ତ ହୋଇଛି ନିଆଁ। ପବନର ବେଗ ବଢ଼ିବା ସହ ନିଆଁର ପ୍ରକୋପ ବଢ଼ିବାରେ ଲାଗିଛି। ଚଳିତ ବର୍ଷ ବାରମ୍ବାର ନୀଳଗିରି ରେଞ୍ଜରେ ନିଆଁ ଲାଗିଥିବା ବେଳେ ବନ ବିଭାଗର ଏଥିପ୍ରତି ନିଘା ନାହିଁ। ସ୍ଥାନୀୟ ଲୋକ ବାରମ୍ବାର ଜଣାଇବା ପରେ ମଧ୍ୟ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନାହିଁ। ଯଦି ବନ ବିଭାଗ ପକ୍ଷରୁ ଫାୟାର ଲାଇନ୍ ପ୍ରସ୍ତୁତ କରାଯାଇଥିଲା, ତେବେ କିପରି ନିଆଁ ବ୍ୟାପୁଛି ତାକୁ ନେଇ ଉଠିଛି ପ୍ରଶ୍ନ। ଜଙ୍ଗଲରେ ଲାଗିଛି ନିଆଁ, ଫଳରେ ମୂଲ୍ୟବାନ ଗଛ ମଧ୍ୟ ନଷ୍ଟ ହେଉଛି। ତା ସହିତ ବନ୍ୟଜନ୍ତୁ ମଧ୍ୟ ଅସୁରକ୍ଷିତ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁ ଲିଭାଇବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। କିନ୍ତୁ ଏ ନିଆଁ ଏକର ଏକର ଜଙ୍ଗଲର ମୂଲ୍ୟବାନ ଗଛକୁ ନଷ୍ଟ କରୁଥିବା ଜଣାପଡ଼ିଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ନିଆଁ ମଧ୍ୟ ଅଣାୟତ୍ତ ହେଉଛି, ଅଧିକ ବ୍ୟାପିବାରେ ଲାଗିଛି। ବନ ବିଭାଗ ଏପର୍ଯ୍ୟନ୍ତ ସେଠାରେ ପହଞ୍ଚି ପାରିନାହିଁ କିମ୍ବା କେଉଁ କାରଣରୁ ସେଠାରେ ଜଙ୍ଗଲରେ ନିଆଁ ଲାଗିଛି ତାହାକୁ ମଧ୍ୟ ଅନୁଧ୍ୟାନ କରିବା ପାଇଁ କେହି ପହଞ୍ଚି ନଥିବା ଅଭିଯୋଗ ହୋଇଛି, ଯାହାଫଳରେ କି ଏହି ନିଆଁ ଲିଭିବା ପରିବର୍ତ୍ତେ ଅଧିକ ମାତ୍ରାରେ ବ୍ୟାପି ବ୍ୟାପି ଚାଲିଛି। ଜଳୁଛି ଜଙ୍ଗଲ, ଇଏ ହେଉଛି ସେହି ଚିତ୍ର ଯେଉଁଠିକି ନୀଳଗିରି ଚାଲଣାପାଳ ଜଙ୍ଗଲ ବୋଲି କୁହାଯାଉଛି।